ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ମଟନ୍ର ରେସିପିଟେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ମଟନ୍ ନେଇଯାଇଛି।
ତା ଡିମ୍ବଟାକୁ ଆଗରେ ରଖିଦେଇଛନ୍ତି।
ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେଇଛି। ଏଠି
ତା ଡିମ୍ବ, ଛେଳିର ଡିମ୍ବ।
ଦେଖନ୍ତୁ, ତାପରେ ମୁଁ କିଛି ସେଥିରେ ହଳଦୀ ଗୁଣ୍ଡ ନେଇଯାଇଛି, ହଳଦୀ ଆଡ଼୍ କରିଦେଇଛି। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି, ଆକୁ ବି ଆଡ଼୍ କରିଦେଇଛି। ଏଠି ଗୋଲମରିଚ କିଛି ଛେଚିକି ନେଇକି ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ଦହି ମୁଁ 2ରୁ 3 ଚାମଚ ଏଠି ଆଡ଼୍ କରିଦେଇଛି। କିଛି ତେଲ, ସୋରିଷ ତେଲ ବି ଆଡ଼୍ କରିଦେଇଛି ଏଠି। ଚାଲନ୍ତୁ, ଆମେ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆମେ ୟାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା ଏମିତି। ଦେଖନ୍ତୁ, ମୁଁ ଏଠି କିଛି ଲଙ୍କା, 4-5ଟି ଲଙ୍କା ଛେଚିକି ରଖିଥିଲି, କଞ୍ଚା ଲଙ୍କା, ତାକୁ ବି ଏଠି ମୁଁ ଭଲ ଭାବରେ ଦେଇକି ମିକ୍ସ କରିନେଇଛି। କିଛି ଅଦା ରସୁଣ ପେଷ୍ଟକୁ ଦେଇଦେଇଛି, ଗୋଟେ ବଡ଼ ଚାମଚ ନେଇଯିବେ, ତାକୁ ମୁଁ ଭଲସେ ମିକ୍ସ କରିନେଇଛି ଏଥିରେ। ତାକୁ ଆମେ କିଛି ଟାଇମ୍ ପାଇଁ ରଖିଦେବା। ଦେଖନ୍ତୁ, ଏଠି ମୁଁ ତେଲ, ସୋରିଷ ତେଲ ଗରମ କରିଦେଇଛି। ଏଥିରେ ଆଳୁ ନେଇକି ଫ୍ରାଏ କରିନେଇଛି। ଦେଖନ୍ତୁ, ସେଇ ସୋରିଷ ତେଲରେ କିଛି କାଟିକି ରଖିଥିବା ପିଆଜକୁ ନେଇଯାଇଛି, କିଛି ଖଡ଼ା ମସଲା ସେଥିରେ ଆଡ଼୍ କରିଦେଇଛି, କିଛି ଲୁଣ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପିଆଜ ଆମର ଅଧା ହେଇଗଲାଣି। ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋକୁ ବି ଭଲ ଭାବରେ ମିକ୍ସ କରିନେବା।
କହୁନା।
ସେଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି, କିଛି 2 ଚାମଚ ନେଇଯାଇଛି। ତାକୁ ବି ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଏଠି ମୁଁ ଗୁଣ୍ଡ ମସଲା ଆଡ଼୍ କରିଛି। ଧନିଆ ପାଉଡ଼ର ନେଇଛି 1ରୁ 2 ଟେବଲ୍ ସ୍ପୁନ୍, ଜିରା ପାଉଡ଼ର ନେଇଛି, ହଳଦୀ ପାଉଡ଼ର ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ଜଷ୍ଟ ଟିକେ ଘର ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ମୁଁ ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଠି ମୁଁ କିଛି ଗୋଲମରିଚ ପାଉଡ଼ରକୁ ବି ଆଡ଼୍ କରିଦେଇଛି। ଏଥିରେ ଦୁଇଟି ଛୋଟ ଛୋଟ ରସୁଣ ଦେଇଦେଇଛି, ସେଥିରେ ଆଡ଼୍ କରିଦେଇଛି। ରସୁଣର ଫ୍ଲେଭରଟି ବହୁତ ଭଲ ଆସେ ତରକାରୀରେ ଦେଲେ। ଦେଖନ୍ତୁ, ମୁଁ ଏଠି ମଟନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି। ମସଲା ଧୋଇକି କିଛି ପାଣି ବି ଦେଇଦେଇଛି। ଏଠି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଭଲ ଭାବରେ ଆମେ ମିକ୍ସ କରିନେବା ୟାକୁ। ଏଠି ମୁଁ ଚାରୋଟି ସିଟି ଦେଇଦେଇଛି। ଏଠି ଦେଖନ୍ତୁ, ସିଟି ଦେଇସାରିଲିଣି। ଏଠି ଆମର ମସଲାଟି କଷି ହେଇଯାଇଛି ମଟନଟି। ଏଥିରେ ମୁଁ କିଛି ଗରମ ପାଣି ଆଡ଼୍ କରିଦେଇଛି। ତାକୁ ଆମେ ଘୋଡ଼େଇକି 5 ମିନିଟ୍ ଏମିତି ଫୁଟେଇବାକୁ ଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ଏଠି ଗରମ ମସଲା ପାଉଡ଼ର ଆଡ଼୍ କରିଦେଇଛି, ଘରେ ବନେଇଥିବା ଗରମ ମସଲା ପାଉଡ଼ର, ଆଉ କିଛି ଧନିଆ ପତ୍ରକୁ କାଟିକି ଏଥିରେ ଆଡ଼୍ କରିଦେଇଛି। କିଛି ଟାଇମ୍ ପାଇଁ, ଗୋଟେ ମିନିଟ୍ ପାଇଁ ଏମିତି ଢାଙ୍କୁଣୀ ଘୋଡ଼େଇକି ରଖିଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମଟନ୍ ତରକାରୀଟେ। ଆପଣ ନିଶ୍ଚୟ ଏଇଭଳି ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ। Thank you.